ଅଗ୍ନି ବିପନ୍ନଙ୍କୁ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସୁନୀତି ପଞ୍ଚାୟତର ସୋଗଲ ଗ୍ରାମର ତାରାପଦ ମଣ୍ଡଳଙ୍କ ଘରେ ଗତ ଗୁରୁବାର ଦିନ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟି ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଖବର ପାଇବା ପରେ ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତର ସଦାଶିବ ହେଲ୍ପ ଫାଉଣ୍ଡେସନ ଗ୍ରୁପର କର୍ମକର୍ତ୍ତା ବିପନ୍ନ ପରିବାର ନିକଟରେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ସେମାନଙ୍କୁ ରାସନ ସାମଗ୍ରୀ, ନୂତନ ବସ୍ତ୍ର, ରୋଷେଇ ସାମଗ୍ରୀ ଯୋଗାଇ ଦେବା ସହିତ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ଯୁବକ ସଂଘର ଗୌତମ ସାମଲ, ମନୋରଞ୍ଜନ ସାମଲ, ରଶ୍ମିରଞ୍ଜନ ସାମଲ, ବାବୁରାମ ସ୍ୱାଇଁ, ବିଶ୍ୱନାଥ ପଲାଇ, ରାଜେଶ ସ୍ୱାଇଁ, ନିରଞ୍ଜନ ରାଉତ, ପ୍ରଶାନ୍ତ ସ୍ୱାଇଁ, ପ୍ରିୟରଞ୍ଜନ ଦାସ, ବିକ୍ରମ ବାରିକ, ଶଙ୍କର ଦାସ, ବିକ୍ରମ ପାତ୍ର, ଦେବାଶିଷ ବାରିକ, ଶୈଳେନ୍ଦ୍ର ରାଉତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟପ୍ରକାଶ ପାଣିଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।